ନମସ୍କାର, ମୁଁ ଶୋଭାଗିନୀ ନନ୍ଦ, ସାବରୀ ଏକ୍ସପ୍ରେସ୍, ଜୟପୁର। ଆଗାମୀ ଦିନରେ ଜନସଂଖ୍ୟାକୁ କିପରି ନିୟନ୍ତ୍ରଣ ରଖାଯିବ, ତାକୁ ଆଖି ଆଗରେ ରଖି ଆଜି ଜୟପୁର ବାବା ସାହେବ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଥିଲା କୋରାପୁଟ ଜିଲ୍ଲା ଜନସଂଖ୍ୟା ସମାଧାନ ଫାଉଣ୍ଡେସନ ଗଠନ କରାଗଲା। ଏହି ବୈଠକରେ ଆଇନଜୀବୀ ଶ୍ରୀଯୁକ୍ତ ରମାକାନ୍ତ ରାଉଳ ନିଜ ବକ୍ତବ୍ୟ ସଚେତନତାର ବାର୍ତ୍ତା ଦେବାକୁ କମିଟିକୁ ପରାମର୍ଶ ଦେଇଥିଲେ। ଆଗାମୀ ଦିନରେ ଗାଁ ଗହଳିରେ ଯାଇ ସେହିପରି ଶ୍ରୀ ରାଜେଶ ତ୍ରିପାଠୀ ମଧ୍ୟ ଆଗାମୀ ଦିନରେ କମିଟିକୁ ସୁଦୃଢ଼ କରି ଜିଲ୍ଲାର ପ୍ରତି ଘରେ ଏହି ବାର୍ତ୍ତା କିପରି ପହଞ୍ଚିବ, ସେହିପରି ଶେଷରେ ଶ୍ରୀ ମୀନା ଦାସ ଧନ୍ୟବାଦ ଭାଷଣ ଦେଇଥିଲେ।
ରାଉଳ ଜଣେ ଓକିଲ, ଜଣେ ସମାଜସେବୀ।
ସାର୍, ଆଜି ଯେଉଁ କାର୍ଯ୍ୟକ୍ରମ ବିଷୟରେ ସୂଚନା।
ଆଜି ସାରା ପୃଥିବୀରେ ଜନସଂଖ୍ୟା ବୃଦ୍ଧି ଗୋଟେ ମାରାତ୍ମକ ରୋଗ ହିସାବରେ ବ୍ୟାପି ଯାଇଛି। ତାକୁ ପ୍ରତିହତ କରିବା ପାଇଁ, ଜନସଂଖ୍ୟାକୁ ରୋକିବା ପାଇଁ ଜନତାଙ୍କ ଭିତରେ ଗୋଟେ ସଚେତନତାର ଆବଶ୍ୟକତା ରହିଛି। ଏବଂ ଆଜି ଏ ଯେଉଁ ଜନସଂଖ୍ୟା ସମାଧାନ ଫାଉଣ୍ଡେସନ ମାଧ୍ୟମରେ ଲୋକଙ୍କ ଭିତରେ ସେ ସଚେତନତାର ବାର୍ତ୍ତା ପହଞ୍ଚାଇବା ପାଇଁ ଆଜି ପ୍ରଥମ ଥର ପାଇଁ କୋରାପୁଟ ଜିଲ୍ଲାରେ ଆଜି ଅୟମାରମ୍ଭ ହେଇଛି। ଇଏ ଗୋଟେ ଜନ ଆନ୍ଦୋଳନରେ ପରିଣତ କରିବାର ଯେଉଁ ସ୍ୱପ୍ନ ଦେଖିକିରି ସମାଧାନ ଫାଉଣ୍ଡେସନ ଇଏ ପ୍ରତିଜ୍ଞା ନେଇଛି ଆଜି ଯେ ଆଜି ସାରା ଅବିଭକ୍ତ କୋରାପୁଟ ଜିଲ୍ଲାରେ ଲୋକଙ୍କ ଭିତରେ ସଚେତନତାର ବାର୍ତ୍ତା ପହଞ୍ଚେଇବ। ଜନସଂଖ୍ୟାକୁ ଆମେ କିଭଳି ଭାବରେ ନିଜେ ନିଜେ ସ୍ୱତଃପ୍ରବୃତ୍ତ ଭାବରେ ନିୟନ୍ତ୍ରଣ କରିପାରିବା। ଏବଂ ଆଜିର ଦିନ ଯେହେତୁ ଆଜି ଦିନର ଗୋଟେ ମହତ୍ଵ ରହିଛି, ଆଜି ରାମଚନ୍ଦ୍ର ବଣରୁ ଆଜି ଫେରି ଆସିଥିଲେ, 14 ବର୍ଷ ବନବାସ ପରେ ଅଯୋଧ୍ୟାକୁ ଫେରି ଆସିଥିଲେ। ସେଥିପାଇଁ ଆଜି ସନ୍ଧ୍ୟାରେ ଯେତେବେଳେ ସେ ପହଞ୍ଚିଲେ, ସାରା ଅଯୋଧ୍ୟା ନଗରୀ ଏକ ନୂଆ ବୋହୂ ଭଳିଆ ସଜେଇ ହେଇଥିଲା ଆଲୋକମାଳାରେ। ଆଜି ସେଇଭଳି ସେ ଆଲୋକର ପର୍ବ ଛୋଟ ଦିୱାଲି ବୋଲି ଆଜି କୁହାଯାଉଛି, ଛୋଟ ଦୀପାବଳି। ଆଜି ଏ ଛୋଟ ଦୀପାବଳିରେ ଆଜି ଯେଉଁ ଆରମ୍ଭ ହୋଇଛି ଏ ଜନସଂଖ୍ୟା ସମାଧାନ ଫାଉଣ୍ଡେସନ ତରଫରୁ ଏ ଯେଉଁ ବ୍ରତ ନିଆହେଇଛି ଯେ ସମସ୍ତଙ୍କ ପାଖରେ ସଚେତନତାର ବାର୍ତ୍ତା ପହଞ୍ଚିବ, ଇଏ ନିଶ୍ଚିତ ଭାବରେ ସଫଳ ହେବ ଏବଂ କୋରାପୁଟ ଜିଲ୍ଲାର ଜନତା ନିଶ୍ଚିତ ଭାବରେ ଦୃଢ଼ ସମର୍ଥନ କରିବେ, ଆଜି ମୁଁ ଯାହା ଅନୁଭବ କରିପାରୁଛି।
ମୋ ନାଁ ରାଜେଶ ତ୍ରିପାଠୀ, ଜଣେ ସମାଜସେବୀ। ଆଜି ଯେଉଁ ଜନସଂଖ୍ୟା ସମାଧାନ ଫାଉଣ୍ଡେସନ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଆରମ୍ଭ ହେଲା, ତା ପାଇଁ ମୁଁ ଶୁଭେଚ୍ଛା ଜଣାଉଛି। ଆମ ବଡ଼ ଭାଇ ରମା ରାଉତ ସବୁ କହିଲେ, ଆମର କଥାଟା ପୃଥିବୀର ଯେଉଁ ସମସ୍ୟା, ଏଇଟା ବର୍ତ୍ତମାନ କିଛି ଲିମିଟ୍ ହେଇକି ନାହିଁ। ସମସ୍ତେ ଏ ଜିନିଷଟାକୁ ମାନିବାକୁ ପଡ଼ିବ। ଏଠି ସବୁ ବର୍ଗ ସମସ୍ତେ ମିଳିମିଶି ଜନସଂଖ୍ୟାକୁ ଯଦି ଆମେ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରିପାରିବା, ତାହେଲେ ଭବିଷ୍ୟତରେ ପୃଥିବୀ ରକ୍ଷା ପାଇବ। ସେତିକି ଆଜିର ଦିନରେ, ଆଜିର ଯେଉଁ ପବିତ୍ର ଦିନ, ଯେମିତିକି ଆମର କହୁଥିଲେ ଶ୍ରୀରାମଚନ୍ଦ୍ର ଆଜି ଫେରିଥିଲେ ଅଯୋଧ୍ୟାକୁ, ସେଥିପାଇଁ ଆଜିର ଯେଉଁ ଛୋଟ ଦୀପାବଳି ବୋଲି ମଧ୍ୟ ବହୁତ ମାନନ୍ତି ସେପଟେ ଉତ୍ତରପ୍ରଦେଶ, ବିହାର ସେପଟେ ସବୁ ଆଜି ଛୋଟ ଦୀପାବଳି ବୋଲି ମାନନ୍ତି। ଏହି ଉପଲକ୍ଷେ ମୁଁ ସମସ୍ତଙ୍କୁ, ଏଇ ଯେଉଁ କାର୍ଯ୍ୟକର୍ତ୍ତା ଅଛନ୍ତି, କର୍ମୀ ଅଛନ୍ତି, ଯେ ସାମ୍ବାଦିକ ଭାଇ ଭଉଣୀ ଅଛନ୍ତି, ସମସ୍ତଙ୍କୁ ମୁଁ ମୋର କୃତଜ୍ଞତା ଜଣାଉଛି ଆଜି ଡାକିଥିବାରୁ। ସମସ୍ତଙ୍କୁ ନମସ୍କାର।